ହୋଇ ଯେଉଁ ସବୁ ଇଚ୍ଛା କମେଇଦେଲ, ସେଇଟା ଆଉ କିଛି ନାହିଁ ବରଜା, କିଛି ନାହିଁ। ଆରେ, ତୋ ଭଉଣୀ ଦିବ୍ୟଟା ସେ ଡ୍ରାଇଭରକୁ ବଳ ହେଇଗଲା ଆଉ ଚାକରାଣୀ ମୋର ସ୍ତ୍ରୀ ହେଇଗଲା। ଏଇ ଲୋକମାନେ ଯୋଉ ପ୍ରକାର କୁହାକୁହି ହେଲେଣି, ମତେ ପଦାକୁ ଯିବାକୁ ଭାରି ଲାଜ ଲାଗୁଛି ମହାରାଜା। ଚେ ଚେ ଚେ।
ଏସବୁ କଥା କିଏ କହୁଛି ବାବୁ? କିଏ କହୁଛି ଏସବୁ କଥା?
ଏ ବନଜ, କିଏ କହିଛି? କିଏ ନ କହିଛି? ପଚାର, ଏ ହିରାର ଯାହାକୁ ପଚାରିବ, ସେମାନେ ସମସ୍ତେ କହୁଛନ୍ତି। ପଚାର ବନଜ, ପଚାର।
ଏସବୁ କଥା ସମସ୍ତେ କହୁଛନ୍ତି, ମୁଁ ସହିପାରିବି ମାମ, ସହିପାରିବି। ଦେଖିବ ବାବୁ, ଯେମିତି ହେଲେ ଏଇ ସବୁ କାମ ସପରି ବେହେରା ହେଇଛି। ଝିଅ ଚୁମକି ଆଉ ସପରି ବେହେରା ସହିତ ସେ ଶକ୍ତି ଭରିବା ଦରକାର ମାମ। ଏଥିପାଇଁ ଯେମିତି ସବୁ ରକ୍ଷା କରୁଛ ମୋ ବାହାର କରିବି ମାମ, କେମିତି କହିବ କହ?
ଆରେ ବନଜ, ଏଇ କଥାଟା ଆଗରୁ କହିଥିଲେ ସେ ହରମ ଚନ୍ଦ୍ର ଶକ୍ତି ମରି ସାରନ୍ତାଣି ବା, ମରି ସାରନ୍ତାଣି।
କିନ୍ତୁ ମାମ, ଆମେ ସବୁ କାମ କରିଛୁ ବୋଲି ଯେମିତି ଆମ ଭଉଣୀ ଦିବ୍ୟା ନ ଜାଣେ, ନହେଲେ ଆମର ବହୁତ ହଇରାଣ ହେଇଯିବ, ବହୁତ ଅସୁବିଧା ହେଇଯିବ। ଆମ ଭଉଣୀ ଜାଣିବା ଦରକାର ନାହିଁ। ସେ ଯେମିତି ନ ଜାଣିବ, ସେମିତି କାମ କରିବାକୁ ପଡ଼ିବ ହବ। ଦେଖିବ, ସେ ଶକ୍ତି ଭରି ସାରିଲା ପରେ ଚୁମକି ଆଉ ସପରି ବେହେରାକୁ ମାରିବାକୁ ପଡ଼ିବ ହବ। ୟା ପରେ ସମସ୍ତ କରିସାରିଲା ପରେ ତା ରହିବ ବଂଶ, ତା ବାଜିବ ବଇଁଶୀ ହବ। ଦେଖିବ, ମହାରାଜନୀତିରେ ହଲେଇଲା ପରେ ଓ କେମିତି ରାଜନୀତି କରିବ। ସେଇଥିପାଇଁ କହୁଛି ବାବୁ, ସମସ୍ତେ କହନ୍ତି ରାଜନୀତି।